ନମସ୍କାର। ଖରାଦିନରେ ଅସହ୍ୟ ତାତିରେ ଗୃହପାଳିତ ପ୍ରାଣୀ ବା ପଶୁପକ୍ଷୀଙ୍କର ରକ୍ଷଣାବେକ୍ଷଣ ତଥା ଅଂଶୁଘାତରୁ ରକ୍ଷା ପାଇଁ ସତର୍କତା ଓ ସାବଧାନତା ଉପରେ ଜାଣିବା। ଅସହ୍ୟ ତାତି ଯୋଗୁଁ ଅଧିକ ଗରମ କାରଣରୁ ପ୍ରାଣୀମାନଙ୍କର ଦୁଗ୍ଧ, ମାଂସ ଆଦି ଉତ୍ପାଦନ କ୍ଷମତା କମିଯାଏ ଓ ଏହି ଅବସ୍ଥାରେ ସୁଧାର ନ ଆସିଲେ ପ୍ରାଣୀମାନେ ମୃତ୍ୟୁବରଣ କରିଥାନ୍ତି। ତେଣୁ ଦିନ 11ଟାରୁ ଅପରାହ୍ନ 3ଟା ଯାଏ ପ୍ରାଣୀକୁ ବାହାରକୁ ଛାଡ଼ିବା ଅନୁଚିତ। ଦିନବେଳା ପ୍ରାଣୀକୁ ଗୁହାଳରୁ କାଢ଼ି ଛାଇ ସ୍ଥାନରେ ବାନ୍ଧି ଦିଅନ୍ତୁ, ନଚେତ୍ ଅଂଶୁଘାତ ହେବାର ଆଶଙ୍କା ଥାଏ। ଗୁହାଳ ଘରଟି ଛପର ଟିଣ, ଗୁହାଳର ଯେଉଁ ଛପରଟି ଟିଣ ବା ଆଜବେଷ୍ଟ ହୋଇଥିଲେ ତା ଉପରେ ଛଣ ବା ନଡ଼ିଆ ଚାଞ୍ଚ ପକାଇ ରଖନ୍ତୁ। ମଝିରେ ମଝିରେ ପାଣି ଛିଞ୍ଚନ୍ତୁ। ଜୋର ଖରା ହେଉଥିଲେ ଗୁହାଳର ଖୋଲା ଥିବା ଜାଗା ଗୁଡ଼ିକରେ ଓଦା ଅଖା ଟାଙ୍ଗନ୍ତୁ। ଛାଇ ହୋଇଗଲେ ଅଖା ଖୋଲି ଦିଅନ୍ତୁ। କାନ୍ଥ ଓ ଛାତ ଉପରେ ଧଳା ରଙ୍ଗର ଚୂନ ଲେପ ଦିଅନ୍ତୁ। ଅଧିକ ଉତ୍ପାଦନକ୍ଷମ ପ୍ରାଣୀ ରଖିଥିଲେ ପଙ୍ଖା, ପାଣି ଛିଞ୍ଚିବା ଯନ୍ତ୍ର ଓ ଅନ୍ୟ ତାପମାତ୍ରା କମାଇ ପାରୁଥିବା ଉପକରଣ ଲଗାଇବା ବ୍ୟବସ୍ଥା କରିବା ନିହାତି ଦରକାର। ଅଂଶୁଘାତରେ ଆକ୍ରାନ୍ତ ହେଲେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଠି ଗୁହାଳ ଘରଟି ଚାଳ ଛପର ଘର ହେଇଛି। ବହୁତ ସୁନ୍ଦର ଭାବରେ ଗୁହାଳ ଘରଟି ହେଇଛି। ବହୁତ ଗୁଡ଼ିଏ ଗାଈ ବାଛୁରୀ ଅଛନ୍ତି। ସେମାନଙ୍କୁ ଗାଧୋଇ ଦେବାର ସମୟ ହେଲା ସକାଳ 7ଟାରୁ 8ଟା ଭିତରେ ସମୟ, ଖରା ଆସିବା ପୂର୍ବରୁ ସେମାନଙ୍କୁ ଗାଧୁଆ ଦିଆଯାଏ। ଆଉ ଗୋଟିଏ ସମୟ ହେଲା ସନ୍ଧ୍ୟା ବା ସଞ୍ଜ ସମୟ, ଯେଉଁଟାକି 6ଟାରୁ 6:30 ଭିତରେ। ଯଦି ଦେଖିଲେ କୌଣସି ଗାଈକୁ ତାତିଲା ବା ଅଂଶୁଘାତର କିଛି ସଂକେତ ଦେଖାଯାଉଛି, ଅଂଶୁଘାତରେ ଆକ୍ରାନ୍ତ ହେଲା ଭଳିଆ, ସେମାନଙ୍କୁ ଗାଧୋଇ ଦିଅନ୍ତି। ଦିନକୁ ଗୋଟେ ଥର ଏମାନେ ଗାଧୋଇ ଦେଉଛନ୍ତି। ଆଉ ଗାଈମାନଙ୍କର ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ବହୁତ ଭଲ ଭାବରେ କରିଛନ୍ତି। ଜଳକୁଣ୍ଡର ବ୍ୟବସ୍ଥା ଅଛି ଏଠି। ତାପରେ ଆଉ ଗୋଟେ ହେଲା ଖାଦ୍ୟ, ଏମାନଙ୍କୁ ସେହିପରି ସକାଳ ଓ ସନ୍ଧ୍ୟାବେଳେ ଖାଇବାକୁ ଦେଉଛନ୍ତି। ବହୁତ ସୁନ୍ଦର ଭାବରେ ଗାଈ ଗୋରୁମାନଙ୍କର ଯତ୍ନ ନେଉଛନ୍ତି। ଏଇ ଗୁହାଳର ପଛପଟେ ପାଲ ପକା ହେଇଛି ଖରା ନ ପଡ଼ିବା ପାଇଁ, ଆଉ ଅଧା ଫାଙ୍କା ଅଛି ପବନ ଯା ଆସ କରିବା ପାଇଁ। ରାତି ସମୟରେ ଏମାନେ ପାଲଟିକୁ ଉଠେଇ ଦେଇଥାନ୍ତି। ସେହିପରି ଗାଈମାନଙ୍କ ପରି ସେହିପରି କୁକୁଡ଼ା ଓ ବତକମାନଙ୍କ ଗୃହ ପରିଚାଳନା ନିହାତି ଜରୁରୀ, କାରଣ ଖରା ଦାଉରୁ କୁକୁଡ଼ା ଓ ବତକଙ୍କ ମାଂସ ଓ ଅଣ୍ଡା ଉତ୍ପାଦନ କ୍ଷମତା କମିଯାଏ। ଅନେକ ସମୟରେ ଏମାନେ ମୃତ୍ୟୁବରଣ କରିଥାନ୍ତି। ଏଥିରୁ ରକ୍ଷା ପାଇଁ ସିଧା ଖରା ପଡ଼ୁନଥିବା ଓ ମୁକ୍ତ ବାୟୁ ଚଳାଚଳ କରୁଥିବା ସ୍ଥାନରେ କୁକୁଡ଼ା ଓ ବତକ ଘର କରନ୍ତୁ। ଘରର ଛପର ଉଚ୍ଚା ଓ ପାର୍ଶ୍ୱ କାନ୍ଥ ନିଚା ଥିବା ଦରକାର। ଛପର ଉପରେ ଲତା ଜାତୀୟ ଗଛ ମଡ଼ାନ୍ତୁ। ଦିନବେଳା ପାଣି ଛିଞ୍ଚନ୍ତୁ। ଆଉ ଗୋଟିଏ କଥା ହେଲା, କୁକୁଡ଼ା ଘରେ ଯେଉଁ 100 ୱାଟ୍ର ବଲ୍ବ ବଦଳରେ ଧଳା LED bulb ଲଗାଇଲେ କୁକୁଡ଼ା ଘର ଗରମ ବେଶୀ ହେବନି। ଆଉ ଗୋଟେ ହେଲା, ଲିଟର ପରିଚାଳନା କରିବା ନିହାତି ଜରୁରୀ। ଆମେ କୁକୁଡ଼ା ଫାର୍ମର ଲିଟର କହିଲେ ଯେଉଁ ବିଛଣାଟି ତଳେ ପଡ଼ିଥାଏ, କୁକୁଡ଼ାମାନେ ଯାହା ଉପରେ ରହିଥାନ୍ତି, ସେଗୁଡ଼ିକ ଧାନ ଚଷୁ କିମ୍ବା ଅଗାଡ଼ି କିମ୍ବା ଶୁଖିଲା ପତ୍ର କିମ୍ବା କରତ ଗୁଣ୍ଡରେ ବ୍ୟବହାର ହୋଇଥାଏ, କିନ୍ତୁ ବିଶେଷ କରି ଧାନ ଚଷୁରେ ବ୍ୟବହାର ହୋଇଥାଏ। ତେଣୁ ନିୟମିତ ବ୍ୟବଧାନରେ ଲିଟର ଗୁଡ଼ିକୁ ଖେଳେଇ ଦେବା ବା ଉପର ତଳ କରିଦେବା ଉଚିତ, ଯାହାଦ୍ୱାରା କି ଆମୋନିଆ ଗ୍ୟାସ୍ର ବେଶୀ ମାତ୍ରା ପ୍ରଡ଼କ୍ସନ୍ ହେବନି, କୁକୁଡ଼ାମାନେ ସୁସ୍ଥ ରହିବେ। ଯଦି ଚାଷୀମାନେ କୁକୁଡ଼ା ଘର ବା ଫାର୍ମର ଚାରିପଟେ ପଲିଥିନ୍ ଟାଙ୍ଗିଥାନ୍ତି, ଖରାଦିନେ ସେଇ ପଲିଥିନ୍କୁ ଉଠାଇ ଦେବା ଦରକାର, ଭଲ ଭାବରେ ପବନ ଚଳାଚଳ କରିପାରିବ। ଏହାପରେ ଯଦି ବହୁତ ଗ୍ରୀଷ୍ମ ପ୍ରବାହ ହେଲା ବା ଗରମ ଅନୁଭୂତ ହେଲା, ଆଭ୍ୟନ୍ତରୀଣ ତାପମାତ୍ରା ବୃଦ୍ଧି ପାଉଛି, ତେବେ ଝୋଟ ଅଖାକୁ ବ୍ୟବହାର କରିବେ। ଏହି ଝୋଟ ଅଖାକୁ ପାଲ ପରି ଟାଙ୍ଗିଦେବେ, ତା ଉପରେ ପାଣି ସିଞ୍ଚନ କରିବେ, ଯାହାଫଳରେ ପବନ ବାଜି ଆର୍ଦ୍ରତା ଟାଣି ନେଇ କୁକୁଡ଼ା ଘର ଭିତରକୁ ତାପମାତ୍ରାକୁ ତଳକୁ ଖସେଇ ଆଣିବ, ଯାହାକି କୁକୁଡ଼ାମାନେ ସୁସ୍ଥରେ ଆରାମରେ ରହିବେ। ତାପରେ କୁକୁଡ଼ାମାନଙ୍କୁ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ପରିବର୍ତ୍ତନ ଟିକେ କରିବେ। ପ୍ରଥମ କଥା, ଦିନ ରାତି ସବୁ ସମୟରେ କୁକୁଡ଼ାମାନଙ୍କୁ ଥଣ୍ଡା ସ୍ୱଚ୍ଛ ପାଣି, ପରିଷ୍କାର ଜୀବାଣୁମୁକ୍ତ ହୋଇଥିବା ପାଣି ଦେବେ। କୁକୁଡ଼ାର ଖାଦ୍ୟ ବା ଯେଉଁ ଦାନା ଦେଉଛନ୍ତି, ଦିନର ସବୁ ସମୟରେ ନ ଦେଇକି ଖରା ଆରମ୍ଭ ହେବା ପୂର୍ବରୁ ବା ସକାଳ ସମୟ ଖାଦ୍ୟ ଦେବେ ଏବଂ ଖରା ଯିବା ସମୟ ପରେ ସନ୍ଧ୍ୟା ବା ସଞ୍ଜ ସମୟରେ ଖାଦ୍ୟ ଦେବେ, ଯାହାଦ୍ୱାରା କି କୁକୁଡ଼ାର ଯେବେ ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳକୁ ପରିବେଶର ତାପମାତ୍ରା ଅଧିକ ଥିଲେ ଆଉ କୁକୁଡ଼ାର ଖାଦ୍ୟ ସେତେବେଳକୁ ହଜମ ହୋଇଯାଇଥାଏ। ସେଥିପାଇଁ କୁକୁଡ଼ାର ଶରୀର ଉପରେ ବା କୁକୁଡ଼ାମାନଙ୍କ ଉପରେ ଖରାର ପ୍ରଭାବ ବେଶୀ ପଡ଼ିବ ନାହିଁ। ଘରର ଚାରିପଟେ ବହଳିଆ ପତ୍ର ଥିବା ଗଛ ଲଗାଇବା ଉଚିତ। ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ବୁଲା ପଶୁ ଓ ପକ୍ଷୀଙ୍କୁ ଅଂଶୁଘାତରୁ ରକ୍ଷା କରିବା ପାଇଁ ଘର ଆଗରେ ଜଳକୁଣ୍ଡର ବ୍ୟବସ୍ଥା ନିଶ୍ଚୟ କରନ୍ତୁ। ଅଂଶୁଘାତରୁ ପଶୁପକ୍ଷୀଙ୍କୁ ରକ୍ଷା କରିବା ଆମର ନୈତିକ କର୍ତ୍ତବ୍ୟ ଓ ଦାୟିତ୍ୱ। ଏଥିରେ ଅବହେଳା ବିଲକୁଲ କରିବା ନାହିଁ। ନମସ୍କାର।